ମୋର୍ ନାଁ ବିଲାସିନୀ ପାତ୍ର, ମୋର୍ ଜିଲ୍ଲା ସମ୍ବଲପୁର ଆଉ ମୋର୍ ବ୍ଲକ୍ ଯୁଯୁମୁରା। ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଇଁ ନିବେଦନ କରୁଛେ ଯେ ଯେନ୍ତା ଅଙ୍ଗନବାଡ଼ିର ରନ୍ଧିଆନ୍ ମାନେ ଚାର୍ ପାଞ୍ଚଟା ଛୁଆକେ ରାନ୍ଧିକରି ସେମାନେ 5000 ଟଙ୍କା ଦରମା ପାଇଲେ, ହେଲେ ଆମେ ସ୍କୁଲ ରୋଷିଆ ମାନେ ଶହ ଶହ ପିଲାମାନଙ୍କୁ ଖାଇବାର୍କେ ଦେଇକରି ଆମେ 2000 ଟଙ୍କା ଆମେ ପାଉଛୁଁ। ହେଟା ନିୟମ କେ? ସରକାର ଆମର୍ ଦୁଃଖର୍ କଥା ଜାଣୁ, ଯେନ୍ଟାକି ଏଛେନ୍ ସାରା ଭାରତ ଆମକୁ ସୁଭଦ୍ରା ଯୋଜନା ଦେଇଛନ୍। ବିନା ପରିଶ୍ରମ କରିକରି ସୁଭଦ୍ରା ଯୋଜନା ଦେଲେ, ହେଲେ ଆମକୁ ପରିଶ୍ରମ କରିକରି ଆମକୁ 2000 ଦେଲେ। ଇଟା ନିୟମ କେ? ସରକାର ଆମର୍ କଥା ଶୁଣୁନ୍, ବିଚାର କରୁନ୍। ଇ ଭୋକିଲା ମା ମାନଙ୍କୁ, ତାକର୍ ଛୁଆମାନଙ୍କୁ ଆମେ ଖାଇବାର୍କେ ଦେଇଛୁଁ, ଆର୍ ଆମର୍ ମା ମାନେ ଆମେ ଭୋକିଲା ହେଇକରି ଆମର୍ ଛୁଆ ପୁତାକେ ଆମେ ନିଜେ ଭୋକିଲା କରିକି ରଖୁଛୁଁ। ସେଥିର୍ଲାଗି ଆମକୁ ସରକାର ଆମର୍ କଥା ନିବେଦନ ଶୁଣୁନ୍ ଆର୍ ଆମର୍ ଦରମାକେ ତୁରନ୍ତ ଶୁଣୁନ୍, ଏତ୍କି ମୋର୍ ନିବେଦନ।
ସୁଭଦ୍ରା ଯୋଜନା ପଇସା ପାଇଛନ୍ତି?
ପାଇଛୁ।
କେତେ ଖୁସି ଅଛନ୍ତି?
ଖୁସି ଏଛେନ୍ ଏବେ କାଟିଦେଲି ଯେ ଖୁସି ହେଟା କାହିଁ ଆଜ୍ଞା? ଆମେ ଖାଲି ସୁଭଦ୍ରା ଯୋଜନା ଇଟା 5000 ପାଇଗଲେ କାଣା? ଆମେ ତ ପରିଶ୍ରମ କରୁଛୁ ଯେ ଆମକୁ ଏବେ କାଟିଦେବେ। ଆମେ ଯଦି ପରିଶ୍ରମ କରୁଛୁ, ଯଦି ଆମେ 5000 ଟଙ୍କା ଆମେ ଦରମା ପାଇଲୁ, ଆମେ ସେଇଟା ଖୁସି। ଆମକୁ ସୋଚ କାଁ ହେଲା ଯେ ସୁଭଦ୍ରା ଯୋଜନା ଦେବେ ସାରା।
24 ବର୍ଷ ସରକାର ଥିଲେ, ଏବେ ନୂଆ ସରକାର ଆସିଲେ। ତ ନୂଆ ସରକାର ଆଶା ନେଇକି ଆପଣ ଆସିଥିଲେ?
ହଁ, ନୂଆ ସରକାରକେ ଆଶା କରିକରି ଆସିଛୁ ଯେ ଆମର୍ ଦୁଃଖଟେ ଶୁଣବେ ବୋଲିକରି।
ଶୁଣିଲେନି?
ଏଛେନ୍
ଶୁଣିଥିଲେ ସାର୍ ଅସୁବିଧା।
ଦୁଃଖ ଯଦି ଶୁଣିଥିଲେ ଏଛେନ୍ ଆମେ ବସିଥିତୁ। ଆଉ ଯେତେ ପର୍ଯ୍ୟନ୍ତ ଯଦି ଆମର୍ ଦୁଃଖ ନାଇଁ ଶୁଣବେ, ଏଛେନ୍ ଆମେ ଭୁକେ ସୁସେ। ଆମେ ତ 2000 ଟଙ୍କା ଦରମା ପାଏସୁଁ, କାହାର ହାତେ ପଇସା ନାଇଁ, ଟଙ୍କାଟେ ନାଇଁ, ଏନ୍ତା ଭୁକେ ସୁସେ ଆମେ ଯେତେ ଦିନ ଯାକ ନାଇଁ ଶୁଣବେ ଏତେ ଦିନ ଯାକ ବସିଥିମୁ।